ପାଲି ସୋମବାର ତ ଆସିଗଲା ଶ୍ରାବଣ ମାସର। ଇଟା ମୁଇଁ ଯାଇଛେଁ ମନ୍ଦିରକେ। ଆଉ ଆପଣମାନଙ୍କୁ ରିସେଣ୍ଟଲି ଗୋଟେ ଭିଡ଼ିଓଟେ ମୁଇଁ ସେୟାର କରିଥିଲି, ଯେନ୍ଥିରେ କି ଆମର୍ ନାତେନର ଭାତ ଖୁଆନି ଇନେ ହେଇଥିଲା। ଏଇ ମନ୍ଦିରଟା ଆପଣମାନେ ଦେଖିଛନ୍। ଆଜି ବି ସେ ମନ୍ଦିରକେ ଯିମା। ଆଉ ଇ ମନ୍ଦିରକେ ଗଲେ ଏଖା ମତେ ଭଲ୍ ଲାଗ୍ସି, ଯେହେତୁ ଆମର୍ ମ୍ୟାରେଜ୍ ଦିନୁ ମୁଇଁ ଇ ମନ୍ଦିରକେ ଏଖା ଯାଉଛେନ। ହାଟପଦାପଡ଼ାରେ ବି ଅଛେ ମନ୍ଦିର, ବାକି ସେନ୍କେ ହେତେ ଟିକେ ବେଲେ ଇଚ୍ଛା ନାଇଁ ଲାଗେ ଯିବାର୍ ଲାଗି। ଇ ମନ୍ଦିରକେ ଯେନ୍ତା ଗୋଟେ ଅଲଗା ଲାଗ୍ସି ପୁରା। ଲୋକନାଥ ବାବା ମନ୍ଦିର ବେଲେ ଏଇଟା ଆମର୍ ସବୁଥିରୁ ପୁରୁଣା ମନ୍ଦିର ଏ ବଲାଙ୍ଗୀରର। ଆଉ ଇ ମନ୍ଦିରକେ ଏଖା ସମସ୍ତେ ପୂଜା କରି ଆସନ୍। ଆଉ ଇଟା 6:30 ବଜେ ମୁଇଁ ଯାଇଥିଲି ନ। 6:30 ବଜେ ଦେଖୁନ୍ କେତେ ଭିଡ଼ ହେଇଥିଲେ ଯେ। ଆଗରୁ ଟିକେ ଯିମି ବୋଲୁଥିଲି, ବାକି ଘର ଦୁଆର ଟିକେ ନି ପୁଛିଥାଇ, ଖାଲି ରନ୍ଧା ଘରଟା ଧୁଇଥିଲି। ବେଲେ ଗାଧବାର୍ ଆଗରୁ ଟିକେ ପୁଛି ପୁଛା ଦେଲି ଆଉ ମୁଇଁ ତାପରେ ଗାଧା ପାଧା କରିଛେଁ, ହେଥିଲାଗି ମତେ ଟିକେ ଡେରି ହେଇଗଲା। ନହେଲେ 5:30 ବଜେ ମୁଇଁ ପଲେଇ ଯାଇଥିତି। ଠିକ୍ ଅଛେ, ଭିଡ଼ିଓରେ କଣ୍ଟିନ୍ୟୁ ରହୁଥୁନ୍ ଆଉ ଦେଖମା ଲୋକନାଥ ବାବା ମନ୍ଦିର।
ଇହାଦେ ସେନ ଅଛି, 5:30ରେ ବହୁତ ଲେଟ୍ ଥିଲା।
ସୋମବାରକେ ସୋମବାର ମନ୍ଦିରକେ ନି ଗଲେ ମନ ଟିକେ ନି ବୁଝେ। ସକାଲୁ ସକାଲୁ ଇଟା ମୁଇଁ ପଲେଇ ଯାଇଛେଁ। ଆଉ ଟିକେ ଯଦି ଆର୍ ଡେରି କରିଥିତି ବେଲେ ନିକେ ମତେ ଆହୁରି ଲାଇନ୍ ଲମ୍ବାର୍ ଲାଗି ପଡ଼ିଥିତା। ଆଉ ଫେର୍ ଘରକେ ଆସୁନ୍ ଆସୁନ୍ ଘରେ ବି ପୂଜା କରବାର୍ ଅଛେ, ଟିଫିନ୍ ପତର୍ ବି ସମସ୍ତେ ଅଛନ୍, ବନାବାର୍ ଲାଗି ପଡ଼୍ସି। ହେଥିର୍ଲାଗି ମୁଇଁ ଇଟା ଟିକେ ଜଲ୍ଦି ଗଲି।
ଚାଲ, ଚାଲ, ଚାଲ। ଚାଲ, ଚାଲ।
ଶିବଙ୍କୁ ତ ଦର୍ଶନ କରି ସାରଲେ, ତାପରେ ଚାରିଆଡ଼େ ଚାଲୁନ୍ ଦେଖମା କିଏ କିଏ ଅଛନ୍ ଯେ। ପହେଲା ଇନେ ଗଣେଶ ଅଛନ୍, ତାପରେ କାର୍ତ୍ତିକେୟ ଅଛନ୍, ଆଉ ତାପରେ ମାତା ପାର୍ବତୀ ଅଛନ୍। ଦେଖୁନ୍, ଶିବ ବି ତାକର୍ ପରିବାରକେ ନେଇକରି ଏଖା ଅଛନ୍। ହେଥିର୍ଲାଗି ଆମେ ବି ଯେନ୍କେ ବି ଯିମା, ଜାଣା ବି କର୍ମା ନିକେ, ନିଜର୍ ପରିବାରକେ ନେଇକରି ଗଲେ ଯାଇ ଭଲ୍ ଲାଗ୍ସି। ଆଉ ନିଜର୍ ପରିବାରର କିଏ ଗୁଟେ ବି ନିକେ ଦୂରେ ଥିଲେ ନିକେ ବହୁତ ଖରାପ୍ ଲାଗ୍ସି। ଆଉ ତାର୍ କଥା ସୋର୍ ପଡ଼ୁଥିସି ନ, ଜାଣା ଖାଏବ, ଜାଣା ବି କରବ ବେଲେ ସେ ଯଦି ସେ ଜିନିଷ୍ଟା ଖାଉଥିବା, ପିଉଥିବା, ତାର୍ ଜିନିଷ୍ ପତର୍ ଦେଖ୍ବ ବେଲେ ନିକେ ବହୁତ ସୋର୍ ପଡ଼୍ସି। ଭଗବାନ୍ ବି ଦେଖୁନ୍ ତାକର୍ ପରିବାରକେ ନେଇକରି ଅଛନ୍ କି ନି କହୁନ୍, ତାକର୍ ପରିବାରକେ ଦୂର୍ ନେଇକରି ତାପରେ ଅଛନ୍ ବୋଲିକି ତାକର୍ ପରିବାରକେ ଚାରିଆଡ଼େ ରଖିଛନ୍। ଦେଖୁନ୍, ହେନ୍ତା ଆମେମାନେ ବି, ମତେ ହେନ୍ତା ଲାଗ୍ସି, ମୋର୍ ଭାବନା କହିଦଉଛେଁ ମୁଇଁ। ଆମେ ବି ଆମର୍ ଛୁଆ ପିଲା ଯଦି କିଏ ଗୁଟେ ବାହାରେ ଥିଲେ ବେଲେ କେତେ ଖରାପ୍ ଲାଗ୍ସି, ଆଉ ତାର୍ କଥା ସବୁବେଲେ ମନେ ପଡ଼ୁଥିସି କି ନି କହ। ଫ୍ୟାମିଲି ଫ୍ୟାମିଲି ଏନ, ଆଉ ଯେନ୍ତା କରି ହେଲେ ବି ନିଜର୍ ଛୁଆ ପିଲା କୁଟୁମ୍କେ ରହିକିରି ଆମକୁ ଚଲବାର୍କେ ପଡ଼ବା। ଇ ସାଇଡ଼୍ରେ ଇଟା ମନସା ଦେବୀ ଅଛନ୍। ଦେଖୁନ୍, ଇନେ ଯେନ୍ଟା ବି ମାନସିକ କରବ ସେଟା ପୂରଣ ହେସି ବୋଲିକିରି କହେସନ୍। ମୁଇଁ କେତେ ଥର ମାନସିକ କରିଛେଁ, ବାକି ମୋରଟା କୌଣସିଟା ବି ଏବ୍ ତକ୍ ନି ଫୁଲଫିଲ୍ ହେବାର୍ ତେଲ୍। ଦେଖୁଁ ଆଗ୍କେ ମା'ଙ୍କର ଆଶୀର୍ବାଦ ଅଛେ କି ନାଇଁ ଯେ କହି ନି ପାରେ। ମା ବୁଆ ସବକେ ଡାକୁଛୁଁ, ବାକି କେନ ଆଶୀର୍ବାଦ ଆର୍ ଦଉଛନ୍, ଯେତ୍କି ଦେବାର୍ କଥା ଦଉଛନ୍ ନ। କହେସନ୍ କି ପୂର୍ବ ଜନ୍ମର କର୍ମଫଳ ଆମେ ଇଟା ଭୋଗ କରୁଛୁଁ ବୋଲିକିରି କହେସନ୍। ଯଦି ଯାହାର ଅସୁବିଧା ହେଇଥିବା କି କାଣା ହେଇଥିବା, ଆମେ ତ ଭଗବାନକେ ଏତ୍କି ଡାକୁଛୁଁ, ଏତ୍କି ଡାକୁଛୁଁ, ଭଗବାନ କାଁ ହେଲେ ଆମକୁ ଏତ୍କି କଷ୍ଟ ଦଉଛନ୍ ବୋଲିକିରି ଯେନ୍ କହେସନ୍। ସେଟା ସମସ୍ତେ କହେସନ୍ କି ପୂର୍ବ ଜନ୍ମରେ କିଛି ଖରାପ କାମ କରିଥିଲେ ଇ ଜନ୍ମରେ କଷ୍ଟ ପାଏସନ୍ ବୋଲିକିରି। ସେଟା କେତେ ଦୂର ସତ୍, କେତେ ଦୂର ମିଛ୍ ଯେ ଆପଣମାନେ ସିଓର କମେଣ୍ଟ କରିକି ଜନାବେ। ମତେ ତ ସତ୍ ଲାଗ୍ସି, ଯେହେତୁ ଆମେ ଦେଖ ଛୋଟ୍ ବେଲୁ ଗୁଟେ ଛୁଆଟେ ଯଦି ଅନ୍ଧ ହେଇଛେ, କାଣା ହେଇଛେ, ସେ ତ ବେଲେ କିଛି ଭୁଲ୍ ନେଇ କରିଥାଏ, ସେ ଜନ୍ମରୁ ଏକା ଅନ୍ଧ ଏକା ହେଇଥିସି, ତାର୍ ପୂର୍ବ ଜନ୍ମର କର୍ମଫଳ ଭୋଗ କର୍ସି ବାଗିର୍ ଲାଗ୍ସି ମତେ। ଇଟା ମନସା ଦେବୀଙ୍କୁ ଟିକେ ଦର୍ଶନ କରିନଉନ୍। ମନସା ଦେବୀଙ୍କୁ ଦର୍ଶନ କରି ସାରିଲା ପରେ ଇହାଦେ ମା ଭୈରବୀଙ୍କ ଠାନ୍କେ ମୁଇଁ ଇଟା ଯାଇଛେଁ। ଇନେ ବି ଟିକେ ଗୁହାରି ଦେସି ମା'ଙ୍କୁ। ନି ଗୁହାରିଲେ ଟିକେ ମନ୍ ଶାନ୍ତି ନି ଲାଗେ, ଜାଣା ହଉ ଟିକେ ଗୁହାରି ଦେସି, ସୁଖ ଦୁଃଖ ସବୁ ଗୁହାରିସି ନ। ଆଉ ବେଶୀ କରି ବୋଲେ ମୋର୍ ପରିବାରକେ ଭଲ୍ କରି ରଖିଥଉନ୍ ବୋଲିକିରି ମୁଇଁ ଏକା ସବୁବେଲେ ମା'ଙ୍କୁ ଡାକ୍ସି। ଆଜ୍ ତକ୍ ଭଲ୍ କରି ରଖିଛନ୍ ବି ମୋର୍ ପରିବାରକେ। ଆଉ ମା'ଙ୍କର ଆଶୀର୍ବାଦ ଆଗ୍କେ ବି ଥିବା ବାଗିର୍ ଲାଗ୍ସି। ବାକି କିଛି ହଉ ନି ହଉ, ସେ ଧନ୍ ସମ୍ପତ୍ତି ସେ ପଛର୍ କଥା, ବାକି ସମସ୍ତଙ୍କେ ସବୁବେଲେ ଭଲ୍ସେ ରଖିଥିଲେ।
ଆଉ ନିଜର ପରିବାରଟା ସବୁବେଲେ ସୁଖ ଶାନ୍ତିରେ ଥିଲେ ନିଜର ମନ ବି ଶାନ୍ତି ଲାଗ୍ସି। ଆଉ ନି ଖାଇଲେ ବି ନିଜକେ ତାର୍ ମାନେ ଶାନ୍ତି ଲାଗିଯାଏସି, ନିଜର ଛୁଆ ପିଲା କୁଟୁମ୍ବ ସମସ୍ତେ ଭଲ୍ ଥିଲେ। ଏଇଟା ହଉଛନ୍ ମା ଭୈରବୀ। ଘରେ ତ ସବୁଦିନେ ପୂଜା କରୁଛୁଁ, ବାକି ଏନ୍ତା ଦିନ ବାର ହେଲେ ମନ୍ଦିରକେ ଟିକେ ନି ଗଲେ ଭଲ୍ ନି ଲାଗେ। ମା ଭୈରବୀଙ୍କର ବାଟେ ଟିକେ ଏଇଟା ବସଲି ମୁଇଁ। ଆଉ ଯେନ୍ଟା ଗୁହାରି କରବାର୍ କଥା ତ ମୁଇଁ କରୁଛେନ। କାଁ କର୍ମା, ମା କେଭେ ଶୁନବେ ଯେ କି ଜିନିଷେ, ଆଉ ଶିବ ବାବା ବି କେଭେ ଶୁନବେ ଯେ କି ଜିନିଷେ। ଶୁନୁନ୍ କି ନାଇଁ ଶୁନୁନ୍, କାଁ କର୍ମା ଆଉ, ସେଟା ଆମର୍ କର୍ତ୍ତବ୍ୟ ନି ସେ। ଆମର୍ ଖାଲି କହେବାର୍ ଟିକେ କର୍ତ୍ତବ୍ୟ, ଗୁହାରି କରବାର୍ ଟିକେ କର୍ତ୍ତବ୍ୟ ଏ ବୋଲିକିରି ମୁଇଁ ଭାବସିଁ ଆଉ ଟିକେ ଗୁହାରି ଦେସି। ଆଉ ଯେନ୍ଟା ଟିକେ ମନ୍କେ ଆସ୍ଲା। ବେଶୀ ତ ନି ଗୁହାରି କି ବେଶୀ ଦେବନି ବୋଲେ କୌଣସି ଜିନିଷ୍, ତାଙ୍କର୍ ଇଚ୍ଛା, ସେ ତାଙ୍କର୍ ଇଚ୍ଛା ହିସାବେ ଯେନ୍ଟା ଯେତେବେଲେ ଦେବାର୍ କଥା ଦଉଛନ୍ ନ। ମନ୍ଦିରରୁ ଆସି ସାରିଲି ଆଉ ଘରେ ଫେର୍ ଇଟା ପୂଜା କଲି। ଟିକେ ଡେରି ହେଇଯାଇଥିଲା ନ, ଲାଇନ୍ ଲମ୍ବ ବେଲେ ନିକେ ଯେନ୍ତା କରି ହେଲେ ବି ଟିକେ ଡେରି ହେଇଯାଏସି ମନ୍ଦିରେ। ହଁ, ଆସିଲା ବେଳକେ 8:30 ହେଇଯାଇଥିଲା ନ। ଆଉ ବୟସ୍କ ଲୋକମାନେ ଅଛନ୍ ଇହାଦେ ବେଲେ ତାଙ୍କୁ ଯେନ୍ତା କରି ହେଲେ ବି ଟିକେ ଜଲ୍ଦି ଖାଇବାର୍କେ ଦେବାର୍କେ ପଡ଼ବା। ଆଜକା ଭାବୁଥିଲି ମୁଇଁ ଢୋକଲା ବନାମି ବୋଲିକିରି, ବାକି ଢୋକଲା ବନାଇଲେ ଟିକେ ଡେରି ଲାଗ୍ବା, ହେଥିର୍ଲାଗି ସୁଜି ଏକା ଏଇଟା ଗାଏ ଘି ଦେଇକିରି ଘାଣ୍ଟି ଦେଲି। ଆଉ ଅଲା କିଛି ନି ବନେଇନ, ଯେହେତୁ ଏଇଟା ଟିକେ ସହଜ ଏ, ଖାଲି ଘାଣ୍ଟି ଦେବ, ଚିନି ନୁନ୍ ଲଗେଇଦେଲେ ହେଇଗଲା ବୋଲିକିରି ମୁଇଁ ସୁଜିଟା ଖାଲି ଘାଣ୍ଟି ଦେଲି। ବାକି ଢୋକଲା କରବାର୍ ଇଚ୍ଛା ଥିଲା, ଦେଖ୍ମା ଆର ସୋମବାର ସିଓର କର୍ମା, ଟିକେ ଜଲ୍ଦି ଯିମା ପଛେ ମନ୍ଦିର୍କେ। ଆଉ ଏଇଟା ସିରିଏଲ୍ ଶାଗ୍ ଖଡି ଦଉଛେଁ। ବାବୁ ଯାଇଥିଲା ଗାଁକେ ବେଲେ ସେନୁ ମୋର୍ ମା ଘରେ ଏଇଟା ପଠେଇ ଦେଇଥିଲେ। ଆଉ ସିରିଏଲ୍ ଶାଗ୍ ତ ମତେ ଭଲ୍ ଲାଗ୍ସି, ବେଲେ ଦେଖ୍ବାର୍ ଲାଗି ତ ବେଶୀ ଭଲ୍ ଲାଗ୍ସି, ସୁନ୍ଦର୍ ସୁନ୍ଦର୍ ଦିଶୁଥିସି କିନି। ଖାଇଲେ ପଛେ ଏତେ ଟେଷ୍ଟ ନି ଲାଗେ ସତ୍ କଥା କହବାର୍କେ ଗଲେ, ବାକି ନିକେ ଦେଖ୍ବାର୍ ଲାଗି ବହୁତ ସୁନ୍ଦର୍ ଲାଗ୍ସି। ସିରିଏଲ୍ ଶାଗ୍ ପୁରା କଅଁଲି କଅଁଲି ହେଇଥିସି କିନି, ପୁରା ବଢ଼ିଆ ଲାଗ୍ସି ମତେ ଦେଖ୍ବାର୍ ଲାଗି। ଆଉ ଏଇଟା ଖଡି ଦେଲି, ଆଉ ତାର୍ପରେ ବାଇଗନ୍ ପାତଲ୍ଘଣ୍ଟା ରାନ୍ଧିଛେଁ, ଆଉ ହଁ, ଜହ୍ନି ବି ରାନ୍ଧିଛେଁ ମୁଇଁ। ହେନ୍ତା ହିସାବେ କାମଟା ମୋର୍ ଆଜି ସର୍ଲା। ଆଜି ହେନ୍ତା କିଛି ଆଉ ସ୍ପେସିଆଲ୍ କିଛି ନି ରାନ୍ଧିନ, ଯେହେତୁ ଆମର୍ ଘରେ ଇହାଦେ ଆଜ୍ଞା ବି ନି ଖାଇବାର୍, ବାହାର୍ ଆଡ଼େ ଯାଉଛନ୍, ବାବୁ ବି ତାର୍ ଦେହ ଭଲ୍ ନାଇନ, ବୋଲେ ଲିମିଟେଡ଼୍ ହିସାବେ ରାନ୍ଧ୍ଲି। ଆଉ ଯେନ୍ଟାକି ଦେହର୍ ଲାଗି ଭଲ୍ ବେଲେ ଖରାପ୍ ନି କରେ କିଛି, ହେନ୍ତା ତୁନ୍ ମାନେ ରାନ୍ଧିଛେଁ। ଦେଖ, ଆମିଲା ରାନ୍ଧିଦେମି, ଆମିଲା କିଏ ଖନ୍ ନାଇଁ। ଛୁଛାତି ହେତ୍କି ଜିନିଷ୍ ପତର୍ ଦେମି, ଖୁଆତ କର୍ମି, ମୁଇଁ ଟିକେ ଖାଲି ଖାଏମି ବେଲେ ଖାଏମି, ଆଉ ଥୁଆ ହେଇଥିବା ନ। ଆମିଲା ଗୁଟେ ହେଲେ କମ୍ ଟଙ୍କା ବେଲେ କମ୍ ଜିନିଷ୍ ପତର୍ ଲାଗ୍ସି କେଁ କହୁନ୍? ପରିଶ୍ରମ ବି କର୍ବ, ହେତ୍କି ଜିନିଷ୍ ପତର୍ ବି ଲଗାବ, କିହେ ନି ଖାନ୍। ତିନ୍ ଚାର୍ ଲୋକ୍ ଖାଉଥିଲେ ବି ଟିକେ ମନ୍ ଲାଗ୍ସି ରାନ୍ଧବାର୍ ଲାଗି। ଆଉ ବାଇଗନ୍ ପାତଲ୍ଘଣ୍ଟା ଆଜି ରାନ୍ଧିଥିଲି, ବଢ଼ିଆ ଲାଗୁଥିଲା ବାଇଗନ୍ ପାତଲ୍ଘଣ୍ଟା। ଯେହେତୁ ଅରୁଆ ଭାତ ଟିକେ ଖଟା ଖଟା ଜିନିଷ୍ ନି ଖାଏଲେ ବେଲେ, ଖଟା ଖଟା ଜିନିଷ୍ ଖାଏଲେ ଯାଇ ଭଲ୍ ଲାଗ୍ସି, ବେଲେ ଭାତ୍ଟା ଖାଇ ହେଇଯାଏସି। ଆଉ ଦାଏଲ୍ ବାବୁ ବି ତ ନି ଖାଏଁ ବୋଲୁଥିଲା, ତାର୍ ଦେହ ବି ଭଲ୍ ନାଇନ, ବେଲେ ହେଥିର୍ଲାଗି ଦାଏଲ୍ ଆର୍ ନି ରାନ୍ଧିନ। ଆଉ ଯଦି ବି ଖାଏବା ବେଲେ ଫ୍ରିଜ୍ରେ ଦାଏଲ୍ ଅଛେ, ସେ ଖାଏବା। ସିଆଡ଼େ ହେଟା ଶାଗ୍ ଖଡୁଥିଲି, ଆଉ ଇଆଡ଼େ ବାଇଗନ୍ ପାତଲ୍ଘଣ୍ଟା ହେଇସାରିଲାନ, ତାପରେ ଜହ୍ନି ବି ହେଇସାରିଛେ। ଜହ୍ନି ଟିକେ ପସନ୍ଦ କରସନ୍ ଆମର୍ ଘରେ, ସେଥିର୍ଲାଗି ସେନ୍ତା ଯେନ୍ତା ତାମାନେ ପସନ୍ଦ କରସନ୍ ହେନ୍ତା ହିସାବେ ମୁଇଁ ରାନ୍ଧସି। ଆଉ ଅଯଥା ଇଆଡ଼ୁ ସିଆଡ଼ୁ ତୁନ୍ ରାନ୍ଧିଦେମି, କିହେ ଖାଏବେନି କିଛି ନି, ଛୁଚା ଲାଗି ଫିକୁଥିମି ଖାଲି। ଆଉ ବେଶୀ କରି ତୁନ୍ ଶାଗ୍ ଏନ୍ତା ରାନ୍ଧିଲେ ତ କିହେ ବି ନି ଖାନ୍, ମୁଇଁ ଖାଲି ଖାଏସିନ ଆମର୍ ଘରେ। ହେଥିର୍ଲାଗି ଯେତ୍କି ଯେନ୍ତା ହିସାବେ ଖାଏସନ୍ ସେନ୍ତା ହିସାବେ ମୁଇଁ ରାନ୍ଧସି। ସୋମବାର ସ୍ପେସିଆଲ୍ କାଣା ରାନ୍ଧିଥିଲି ଦିଦି ବୋଲିକିରି ପଚରାବେ, ହେଥିର୍ଲାଗି ଦେଖେଇ ଦଉଛେଁ। ବେଶୀ କିଛି ଇଆଡ଼ୁ ସିଆଡ଼ୁ ନି ରାନ୍ଧି, ବାଇଗନ୍ ପାତଲ୍ଘଣ୍ଟା ରାନ୍ଧିଥିଲି, ଶାଗ୍ ରାନ୍ଧିଥିଲି ଆଉ ଜହ୍ନି ରାନ୍ଧିଥିଲି। ଦାଏଲ୍ ତ ଥିଲା ତେଲ୍ ଫ୍ରିଜ୍ରେ, ଯେନ୍ମାନେ ଖାଇବାର୍ କଥା ସେଟା ଖାଇବେ ନ। ଯେହେତୁ ଉଷୁନା ଭାତ୍ ବି ସେମାନେ ଖାଏସନ୍, ମୁଇଁ ଖାଲି ସେନେ ଅରୁଆ ଭାତ୍ ଖାଏସି। ମୋର୍ ଏକ୍ଲା ଲାଗି ଖାଲି କମ୍ ନ ଅରୁଆ ଭାତ୍ ଲଗେଇଥିଲି। ଠିକ୍ ଅଛି ଫ୍ରେଣ୍ଡସ୍ ମାନେ, ଆଜିର ଏଇ ଛୋଟିଆ ବ୍ଲଗ୍ଟା କେନ୍ତା ଲାଗଲା ସିଓର କମେଣ୍ଟ କରିକିରି ଜଣାବେ। ଭଲ୍ ଲାଗଲା ବେଲେ ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବେ।